ହ୍ୟାଲୋ, ହାଏ, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆଉ ଆକ୍ଚୁଆଲି ମୁଁ ମୂଳା ତରକାରୀ କରିଛି ଆଜି। ମୁଁ ଆକ୍ଚୁଆଲି କିଛି ବି ଆଜି ଇଏ କରିନି। ତ ମୁଁ ଏବେ ଚିଙ୍ଗୁଡ଼ି ଆସିଲା ବେଳକୁ ମୁଁ କହିଲି ଚିଙ୍ଗୁଡ଼ିକୁ ସଫା କରି ରଖିଦେଲି। ଆଉ ଏପଟେ ମୁଁ ମୂଳା ବାଇଗଣ ତରକାରୀ ବି ବସେଇ ଦେଇଥିଲି। ବାସ୍, ମୁଁ ଗୋଟେ ପିଆଜ, ଗୋଟେ ଟମାଟର, 2-3 କୋଲା ରସୁଣ ଆଉ ଗୋଟେ ପିଞ୍ଚ ଅଦା ଆଉ ଜିରା ଟିକେ ସବୁ ଆଉ ଧନିଆ ଟିକେ ସବୁ ମିକ୍ସ କରିଦେଲି ଏକାଥରେ। ସେଥିରେ ହଳଦୀ, ଲୁଣ ଆଉ ମୁଁ କଞ୍ଚା ଲଙ୍କା ପକେଇଛି, ଏଥିରେ କିଛି କଲର୍ ଦେଇନି। ବାସ୍, ସେତିକିକୁ କ'ଣ କଲି, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ସେ ତେଲରେ ମୁଁ ଟିକେ ସୋରିଷ ପକେଇ କରି ସେ ମସଲାକୁ ଢାଳି ଭଲ ଭାବରେ ହେଇଗଲା ବେଳକୁ ମୂଳାକୁ ଦେଇ କଷିଲି। ତାପରେ ବାଇଗଣକୁ ପକେଇଦେଲି। ବାଇଗଣକୁ ଦେଇ କଷିଲା ପରେ ପାଣି ପକେଇ ଦେଇଥିଲି। ମୋର ମୂଳା ବାଇଗଣ ତରକାରୀ ଅଲରେଡ଼ି ହେଇଗଲା। ତ ମୁଁ ୟାକୁ ବନ୍ଦ କରିଦେବି। ମୁଁ ଏବେ ଚିଙ୍ଗୁଡ଼ି ବସେଇବା ପାଇଁ ଅଲରେଡ଼ି ମୁଁ ଚିଙ୍ଗୁଡ଼ି ପାଇଁ କଡ଼େଇ ବସେଇଦେଲି। ଆଉ ଏପଟେ ମୁଁ ମାନେ ଧୋଇକରି ବି ଚିଙ୍ଗୁଡ଼ିକୁ ରଖିଦେଇଛି। ମୋର ଏତେ ଛୋଟ ଛୋଟ ଘର କି କିଛି ଗୋଟେ ଜିନିଷ କଲା ବେଳକୁ ଦାଇନେ ପଡ଼ିଯାଉଛି ଖାଲି। ତ ମୁଁ ଏଇଠି ଏବେ କ'ଣ କରିଛି, ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ରଖିଦେଇଛି। ମୁଁ ଏଥିରେ ଆଉ କିଛି ବି ଆଡ଼୍ କରିନି। ତ ଏଇଟା ସାଇଡ଼୍ କରିଦେଉଛି। ତାପରେ ମୁଁ ଏଇଥିରେ ମସଲା ବାଟିଛି, 2ଟା ଟମାଟର ଆଉ ଟିକେ ସୋରିଷ, ଜିରା ଟିକେ ଆଉ ପିଆଜ, ରସୁଣ, ଅଦାକୁ ମୁଁ ଭଲ ଭାବରେ ମିଶେଇ କରି ଭଲ ଗୋଟେ ପେଷ୍ଟ କରିଦେଇଛି। ଆଉ ମୁଁ ଏବେ କ'ଣ କରିବି, ଏଥିରେ ଲଙ୍କା ଫଙ୍କା ମୁଁ କିଛି ପକେଇନି। ମୋର ଆକ୍ଚୁଆଲି ଜାର୍ଟା ଖରାପ ହେଇଯାଇ ମୁଁ ବଡ଼ ଜାର୍ଟାରେ ମସଲା ବାଟି ଦେଇଛି। ତ ସେଇଥିପାଇଁ ମୁଁ ଏବେ କଡ଼େଇରେ ତେଲ ପକେଇଦେବି। ମୁଁ କଡ଼େଇରେ ତେଲ ପକେଇଦେଲି, କଡ଼େଇ ପକେଇଦେଲି। ଆଜି ମୁଁ ଚିଙ୍ଗୁଡ଼ିକୁ ବି ଭାଜିବିନି। ଆଉ ମୁଁ ଆଜି ଭାମ୍ପା କରିବି ବୋଲି ଭାବିଥିଲି, ତ ମୋ ପାଖରେ ସୋରିଷ ତେଲ ନଥିଲା କହି ମୁଁ ଦେଲିନି। ତ ମୁଁ କ'ଣ କରିବି, ଏଇ ଯେଉଁ ମସଲା ବାଟିଥିଲାଟା ଏଇଟା ଗରମ ହେଇ ଆସିଲା ଭଲ ଭାବରେ। ତ ମୁଁ ଏଇନା କ'ଣ କରିବି, ଢାଳିଦେବି। ୟାକୁ ଆଜି ମୁଁ ଭଲ ଭାବରେ କଷିବି। ୟାକୁ ମୁଁ ଆଜି ଭଲ ଭାବରେ କଷିବି ଏଇଟାକୁ, ଏଇ ମସଲାଟାକୁ। ତାପରେ ମୁଁ ଚିଙ୍ଗୁଡ଼ିକୁ ପକେଇବି। ଆଜି ବିନା ଚିଙ୍ଗୁଡ଼ି ମୁଁ ଭାଜିବିନି ଚିଙ୍ଗୁଡ଼ି, ମସଲାଟାକୁ ଆଜି ମୁଁ କଷିବି। ବାସ୍, ଏଇ ମସଲାଟାକୁ ଭଲ ଭାବରେ ତା ଦେହରେ ଏଇନା ଲୁଣ, ହଳଦୀ ସବୁ ପକେଇବି। ପକେଇ ସାରିଲା ପରେ ୟାକୁ ଭଲ ଭାବରେ ଏଇନା କଷିବି। କଷିବି, କଷି ସାରିଲା ପରେ କ'ଣ ହେଉଛି ଦେଖିବା। କଷୁଛି, କଷି ସାରିଲା ପରେ ମୁଁ ହାଲକା ଟିକେ ପାଣି ଇଏ କରିବି। ଆଜି ଦେଖ, ମୁଁ ଚିଙ୍ଗୁଡ଼ିକୁ ଭାଜିନି। ତ ମୁଁ ଏଇଠି ଏଇଟା ମସଲା ଏଇନା ଚିଟକିବ, ତ ମୁଁ ଏଇଠି ଘୋଡ଼େଇ ଘୋଡ଼େଇକା ଭାଜିବି, କାହିଁକିନା ଟିକେ ପାଣି ଅଂଶ ଅଛି କହିକରି। ତ ମୁଁ ଏଇଟା ଘୋଡ଼େଇ ଦେଉଛି। ବାସ୍, ତାର ଇଏ ହେଇଯାଉ। ସେ ଭଲ ଭାବରେ କଷେଇ ହେଇସାରିଲା ବେଳକୁ ମୁଁ ହଳଦୀ ଲୁଣ ପକେଇଲା ବେଳକୁ ପୁଣି ମୁଁ ଇଏ ଦେଖାଉଛି। ମସଲାଟା ମୋର କଷି ହେଇଗଲା। ଏବେ ମୁଁ କ'ଣ କରିବି ନା, କାହିଁକିନା ଟିକେ ମସଲାଟା ବି ଇଏ ଆସିଗଲାଣି। ତ ମୁଁ ଏବେ କ'ଣ କରିବି, ମୋ ଚିଙ୍ଗୁଡ଼ିଟାକୁ ମୁଁ ପକେଇଦେବି, ଧୋଇ କରି ରଖିଥିବା ଚିଙ୍ଗୁଡ଼ିଟାକୁ। ତ ଏଇନା ଚିଙ୍ଗୁଡ଼ିଟା ୟା ଦେହରେ ନେଇକରି କଷିବି ପୁଣି। ମୁଁ ଏବେ ଟିକେ ଘୋଡ଼େଇ ଦେବି। ଚିଙ୍ଗୁଡ଼ିଟାକୁ ମୁଁ ଦେଖିନେବି ତାର, ମାନେ ମୁଁ ଥରେ ବି ଇଏ କରିନଥିଲି। ତ ପାଣି କମି ଆସିଲାଣି, ତା ତେଲ ବି ଉପରେ ଆସିଗଲାଣି। ତ ଏଇନା ଲାଗିଯାଇପାରେ। ତ ମୁଁ ୟାକୁ ଏଇନା ଭଲ ଭାବରେ ଏମିତି କଷିବି। ତ ଆହୁରି କଷା ହବ, କାହିଁକି ନା ଇଏ ହେଇନି ଏପର୍ଯ୍ୟନ୍ତ। ଚିଙ୍ଗୁଡ଼ିଟାକୁ ମୁଁ ଏଇନା କଷି ନିଏ। ନ ଭାଜି କରିବି ମୋ ଚିଙ୍ଗୁଡ଼ିର କଲର୍ ପୁରା ଭାଜିଲା କଲର୍ ଆସିଗଲା, କାହିଁକି ନା ଏଗୁଡ଼ା ତ ଷ୍ଟିମ୍ରେ ସିଝି ଯାଆନ୍ତି। ମାନେ ଏଗୁଡ଼ା ସବୁ ସି ଫୁଡ଼୍ ଯେହେତୁ, ମାନେ ସବୁ ପାଣିର ଇଏ, ତ ଏମାନଙ୍କୁ ବେଶୀ ସମୟ ଲାଗେନି ସିଝିବା ପାଇଁ, ସେଇଥିପାଇଁ ସେ ଫଟାଫଟ ହେଇଯାଏ। ତ ଏମିତି ଥରେ ବିନା ଭାଜି କରି ଚିଙ୍ଗୁଡ଼ିକୁ କରନ୍ତୁ ନାହିଁ, ତାର ଗୋଟେ ଆଇଁଷର ଯେଉଁ ବାସ୍ନା ଆସିବ, ଚିଙ୍ଗୁଡ଼ିର ଜମା ବାସ୍ନା ଆସିବନି। ଆକ୍ଚୁଆଲି ମସଲା ଟିକେ ଭଲ ପରଫେକ୍ଟ ହେବା କଥା ଚିଙ୍ଗୁଡ଼ି ପାଇଁ। ଆଉ ଚିଙ୍ଗୁଡ଼ିଟାକୁ ଭାଜି କରି କରନ୍ତୁ, ନ ଭାଜି କରି କରନ୍ତୁ, ଭାଜି କରି କଲେ ବି ଯଦି ମସଲା ଭଲ ଭାବରେ ହେଇନଥିବ, ସେ ଯେକୌଣସି ବି ତରକାରୀ ହେଇଥାନ୍ତୁ, ସେ ଚିଙ୍ଗୁଡ଼ି ହେଇଥାଉ କି ଅଣ୍ଡା ହେଇଥାଉ, ଯାହା ହେଇଥାଉ, ଜମା ଟେଷ୍ଟ ଆସେନି। ତ ମୁଁ ବିନା ଚିଙ୍ଗୁଡ଼ିକୁ ଭାଜି କରି ଦେଖନ୍ତୁ ମୁଁ ତରକାରୀ କରୁଛି। ଏମିତି ଥରେ ବନାନ୍ତୁ, ସହଜ ବହୁତ। ମାନେ ଯାହାର ଟାଇମ୍ ହେଇଯାଉଛି, ମାନେ କ'ଣ ମାଛ କ'ଣ ଇଏ କ'ଣ, ବାସ୍ ପୁରା ସିମ୍ପଲ୍। ୟାକୁ ଆହୁରି ଗୋଟେ ଉପାୟରେ କରିପାରିବେ। ମୁଁ ନିଶ୍ଚିତ ମୁଁ ଆରଥର ବି ମୁଁ ଦେଖେଇଥିଲି, ମୁଁ ଚିଙ୍ଗୁଡ଼ିକୁ ଭାଜି କରି ସେଟା କରିଥିଲି, ଏଇଟା ବିନା ଭାଜି କରି ମୁଁ କରୁଛି। ଦେଖ, ମୋର ଏମିତି କଷିବି ଟିକେ ଆଉ ଟିକେ, ତାପରେ ମୁଁ ଏଠି ଟିକେ ପାଣି ଆଡ଼୍ କରିବି। ଅଲରେଡ଼ି ସିଝି ଯାଇଛି, ଏମିତି ଖାଇଲେ ବି ହେବ। ତ ମୁଁ କହିଲି ନା, ଟିକେ ମସଲାଟା ହେଇନି, ଜାଣିପାରୁଥିବେ ଏଇଟା ପୁରା ଇଏ ହେଉଛି, ତ ସେଇଟା ଟିକେ ଭଲ ଭାବରେ ହେଇଯାଉ ମସଲା ଭଜା। ମୋର ଚିଙ୍ଗୁଡ଼ିଟା ଭଲ ଭାବରେ ହେଲା ପରେ ତାର ଇଏ ଜଣା ପଡ଼ିବ। ଦେଖ, ତାକୁ ମୁଁ ସେ ମୋର ଭାଜି ହେଇ ଆସିଲାଣି, ତେଲ ବି ବାହାରି ଗଲାଣି। ତ ମୁଁ ଏବେ ୟାକୁ କ'ଣ କରିବି, ଟିକେ ମସଲାକୁ ଏମିତି ହାତରେ ନେବେ, ଆଉ ଟିକେ ମୋର ଭାଜି ହବ। ଆକ୍ଚୁଆଲି ମୁଁ ଏଥିରେ ମାନେ କ'ଣ କହିବି, ମାନେ ଏତେ ଇଏ ମସଲା ନେଇନି। ତ ମଗଜ ଆଉ ଟମାଟରଟାକୁ ପ୍ୟୁରି କରିଦେଇଥିଲି, ତ ସେଇଥିପାଇଁ ପିଆଜକୁ ବି ମୁଁ ମାନେ ଇଏ କରିଦେଇଥିଲି। ମୋ ଚିଙ୍ଗୁଡ଼ିର କ୍ୱାଣ୍ଟିଟି ନେଇକରି ମୁଁ ସବୁ ମସଲାକୁ ନେଇଛି ଟିକେ ଟିକେ। ଆପଣମାନେ ବି ସବୁ ନିଜର ଚିଙ୍ଗୁଡ଼ିର କ୍ୱାଣ୍ଟିଟି ନେଇକରି, ମୁଁ ସବୁବେଳେ କହିଛି, ନିଜ ନିଜର ପରିବାର କ୍ୱାଣ୍ଟିଟି ନେଇକରି ତରକାରୀ ପତ୍ର କରିବେ, ଯେଉଁଟାକି ଭଲ ଟେଷ୍ଟ ଆସିବ। ତ ଏଇଟା ହେଉଛି ଆପଣଙ୍କ ଉପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ବାସ୍ ଏତିକି କି ମାନେ ଏମିତି ବନେଇବେ, ଏଇ ମସଲା ପକେଇ କରି କରିବେ। ଘରେ ତ ସମସ୍ତଙ୍କ ଯେଉଁ ମସଲାଟା ଥାଏ, ପ୍ରାୟ ସମସ୍ତଙ୍କ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା, ଧନିଆ ଏଗୁଡ଼ା ତ ଥାଏ କମନ୍ କମ୍ପଲସରି। ତ ବାସ୍ ସେଇ ମସଲାକୁ ନେଇକରି ମୁଁ ସବୁବେଳେ ତରକାରୀ କରୁଛି। ମୁଁ ଏକ୍ସଟ୍ରା ବାହାରୁ କି କେଉଁ ଇଏରୁ ଆଣିକରି ମସଲା ଆଣିନି କି ଇଏ ନାହିଁ। ଆମ ଘର ଭିତରେ ଯେଉଁ ମସଲା ଥାଏ, ସେଇ ଇଏକୁ ନେଇକରି ମୁଁ ଇଏ କରୁଛି। ମୁଁ ଏବେ ସେ ଗ୍ରାଇଣ୍ଡର ଜାର୍ରେ ହିଁ ଅଳ୍ପ ଟିକେ ପାଣି ଧୋଇ କରି ପକେଇ ଦେଉଛି। ମୋର ମସଲା କଷି ହେଇଗଲା। ତ ମୁଁ ୟାକୁ ଏଇନା ମୁଁ ଏଥିରେ କିଛି ବି ଇଏ କରିନି। ଯଦି ଏଇଥିରେ ଆପଣମାନଙ୍କୁ ମାନେ ଟିକେ ଇଏ ଦେଖିଲା ପରେ ଜାଣିପାରିବେ କି ମିଠା ଦରକାର ହେଲେ ଟିକେ ଚିନି ପକେଇବେ, ଆଉ ଟିକେ ଟିକେ ଖଟା ଦରକାର ହେଲେ ଲେମ୍ବୁ ପକେଇବେ। ଏଇଟା ତ ଜାଣିଥିବେ ଭଲ ଭାବରେ। ତ ମୁଁ ଏଥିରେ କିଛି ବି ପକେଇବିନି। ମୁଁ ଆଜି ସିମ୍ପଲ୍ ସେ ମାନେ ଚିଙ୍ଗୁଡ଼ିର ଇଏ କରିଛି। ଦେଖନ୍ତୁ, ମୁଁ ଏବେ ବନ୍ଦ କରିଦେବି। ବନ୍ଦ କରି ଟିକେ ମୁଁ ହେବା ପାଇଁ ଦେବି। ତାର ଇଏ ଆସିଗଲା ବେଳକୁ ମୁଁ ଏବେ ବନ୍ଦ କରିଦେଉଛି। ବାସ୍, ସେ ସେଇଠି ବସିଥାଉ। ଏପଟେ ମୁଁ ଆଜି ସନ୍ଧ୍ୟାବେଳେ କଦଳୀର ସେ ଗୁଲଗୁଲା ବନେଇବେ କି ମାଲପୁଆ, ଯାହା ବି ଯିଏ କହିପାରିବେ। ତ ମୁଁ ଏଇଥିରେ ଅଟା ଆଉ ମୁଁ କଦଳୀର ଅଟା ଆଉ ମଇଦା ପକେଇକରି ଏଇନା ଯାଉଛି ସାନି ଦେବି। ଆପଣମାନେ ବି ଥରେ ମଇଦା ଆଉ ଅଟା ପକେଇକରି କଦଳୀ, ପାଚିଲା କଦଳୀକୁ କରିବେ, ବହୁତ ଟେଷ୍ଟ ଲାଗିବ। ତା ଦେହରେ ବାସ୍ କିଛି ବି ପଡ଼ିବନି, ଚିନି, ଲୁଣ, ଆଉ ଲୁଣ ତ ଟିକେଟା ପଡ଼ିବ, ଆଉ ଏଥିରେ ଗୁଡ଼ ଟିକେ ପକେଇବେ, ଆଉ ଇଲାଇଚି ଆଉ ଆମର ସୌମ୍ପ, ସେଇଟା ପାନ ମଧୁରୀ, ବାସ୍ ସେତିକି ପକେଇ କରି ମାଲପୁଆ ଥରେ ବନେଇବେ। ନଡ଼ିଆ ବି ପକେଇ ପାରିବେ, ବାଦାମ ବି ପକେଇ ପାରିବେ, ଯୋଉଟା ଯେତେବେଳେ ଯାହା ଥିବ। ମୋର ଆଜି ନଡ଼ିଆ ବି ଅଛି, ତ ମୁଁ ସେଇ ଏଗୁଡ଼ା ପକେଇ କରି ସବୁ କରିବି। ତ ମୁଁ ଏଇଠି ମଇଦା ହାତରେ ମୁଁ ନେଇଛି 2 ମୁଠା। ମୁଁ ଆଗ ସାନିବି କେତିକି କ'ଣ ଦରକାର ହେଉଛି ଏଇଥିରେ ମୁଁ ଏକାଥରେ। ତ ମୁଁ ଏବେ କ'ଣ କରୁଛି, ଅଟା ଏଇଟା କଲରରୁ ଜାଣିପାରୁଥିବେ କି ନାହିଁ। ତ ଆକ୍ଚୁଆଲି ଏଇଠି ସାଙ୍ଗେ ସାଙ୍ଗେ ଦେଖନ୍ତୁ କରିଛି ରୋଷେଇ, ତ ମୋର ସେଥିପାଇଁ ଅଛି। ମୁଁ ଏପଟେ ବି ସାନିଦେବି ଆଜି ସନ୍ଧ୍ୟାରେ ଇଏ କରିବା ପାଇଁ।
ତ ତାପରେ ଏକାଥରେ ବାସନ ହାତ ହେବି। ଦେଖନ୍ତୁ, ଏଇଟା ମଇଦା, ଏଇଟା ହେଉଛି ଅଟା, ଆମର ଗହମ ଅଟା। ତ ସେଇଟାକୁ ମୁଁ ୟାକୁ କ'ଣ କରିବି, ଏଇନା ଏମିତି କରି ଭଲ ଭାବରେ ମିକ୍ସ କରିଦେବି। ମୁଁ ଭଲ ଭାବରେ ମିଶେଇ ଦେଲି, ମାନେ ଚକୁଡ଼ି ଦେଲି। ଏବେ ମୁଁ କ'ଣ କରିବି, ଆଉ ଟିକେ ମୁଁ ମଇଦା ଟିକେ ପକେଇଦେବି। ମୁଁ ୟାକୁ ଏମିତି ହିଁ ରଖିଦେଇଥିବି, ଉପରେ ଏମିତି ହିଁ ପକେଇଦେବି। ତ ୟା ଉପରେ ବି ମୁଁ ଲୁଣ ପକେଇଦେବି। ଲୁଣ ବି ପକେଇ ଦେଉଛି ମୋ ଟେଷ୍ଟ ଅନୁସାରେ। ମୋତେ ଟିକେ ଲୁଣ ଇଏ ହେଲା ତ ମୁଁ ଟିକେ ଲୁଣ ପକେଇଦେଲି। ତାପରେ ଏବେ ଚିନି ବି ପକେଇଦେବି। ମୁଁ ଏଥିରେ ଗୁଡ଼ ନାହିଁ ମୋ ପାଖରେ ବର୍ତ୍ତମାନ, ତ ମୁଁ ସେଇଥିପାଇଁ ଚିନି ଟିକେ ପକାଉଛି। ଆପଣଙ୍କର ମିଠା ମାନେ ନେଇକରି କରିବେ ଚିନି ୟା ଗୁଡ଼କୁ। ତ ମୁଁ ଏଥିରେ ମୋ ଏଇ ଚାମଚରେ ମୁଁ 4 ଚାମଚ ପକେଇ ଦେଇଛି। ୟାକୁ ଜଷ୍ଟ ମୁଁ ଟିକେ ଖାଲି ଏମିତି ଚଲେଇ ଦେବି, ଜଷ୍ଟ ଖାଲି ଯେମିତି ମାନେ ଇଏ ବାଲା କରନ୍ତି, ମୁଁ ସେମିତି ଚଲେଇଦେବି। ମୁଁ ଏଇ ଛୁରୀଟାରେ ଚଲେଇ ଦେଉଛି। ତ ମୁଁ ଏମିତି ଚିନିଟା ବି ମିକ୍ସ ହେଇଯିବ। ତ ମୁଁ ଏମିତି ହିଁ ରଖିଦେବି। ୟାକୁ ବେଶୀ ପତଳା କରିବିନି କି ବେଶୀ ମୋଟା କରିବିନି। ପରେ ମୋ ପାଖରେ ମୁଁ ଯଦି ମାର୍କେଟ ଯିବି ହେଲେ ହଜବେଣ୍ଡ ଆଣିଦେବେ ଯଦି ଗୁଡ଼, ମୁଁ ଗୁଡ଼ ପକେଇବି। ସମ୍ପ ଆଉ ଇଲାଇଚି ଏଇଥିରେ ପଡ଼ିବ। ତ ମୁଁ ଏମିତି ବାସ୍, ଆଉ ୟାକୁ ମୁଁ କିଛି କରିବିନି। ମୁଁ ଛୁରୀଟାକୁ ବି ଏଇଠି ରଖିଦେଉଛି। ଆଉ କିଚେନଟା ବହୁତ ଛୋଟ, ମାନେ ସାଙ୍ଗେ ସାଙ୍ଗେ ସେଇଠି ଗୋଟେ କିଛି କଲା ବେଳକୁ ହୁଏନି ଆକ୍ଚୁଆଲି। ମାନେ ସେଇଠି ଠିଆ ହୁଅ କର କହିଲା ବେଳକୁ ବହୁତ ହିଁ ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ମାନେ ଆପଣଙ୍କୁ ଲାଗୁଥିବ, ମାନେ କ'ଣ ମୁଁ କହିପାରିବିନି, କିନ୍ତୁ ଏଇଟା ସତ। ଏଇଠି ଜଣେ ଯଦି ଠିଆ ହେବେ, ଆଉ ଜଣଙ୍କୁ ଜାଗା ନାହିଁ। ମୋର ଆକ୍ଚୁଆଲି ଆଜି ଲଞ୍ଚରେ କରିଛି ଭାତ, ମୂଳା ବାଇଗଣ ତରକାରୀ। ମୁଁ ଚିଙ୍ଗୁଡ଼ି କରିବି ବୋଲି ମୋତେ ଜଣା ନଥିଲା। ଏପଟେ ହେଉଛି ମୋର ଚିଙ୍ଗୁଡ଼ିର ଇଏ ଲଟପଟ ଚିଙ୍ଗୁଡ଼ି କରୁଛି ବିନା ଭାଜି କରି। ବାସ୍, ଆଜି ମାଲପୁଆ କରିବା ପାଇଁ, ମାଲପୁଆ ପାଇଁ ମୁଁ କରି ରଖିଦେଲି। କାଲି ସକାଳୁ, ମାନେ କାଲି ସକାଳୁ କହୁଛି, ମୁଁ ସନ୍ଧ୍ୟା ବେଳକୁ ମାଲପୁଆ ବନେଇବି। ବାସ୍, ଏଇନା ନିଟ୍ ଆଣ୍ଡ କ୍ଲିନ୍ କରିଦିଏ ପୁରା ଭଲ ଭାବରେ। ହଜବେଣ୍ଡ ଆଜି ଆସିନାହାନ୍ତି ଡ୍ୟୁଟିରୁ, ତ ଏଗୁଡ଼ା ସବୁ ବାହାରେ ରଖିଦିଏ, ଧୋଇଲା ବେଳକୁ ଧୋଇବି। ଏମିତି ସବୁ ସବୁ ଉଠେଇ କରି ନେଇ ରଖିଦେଇଥାଏ। ଯେତେବେଳେ ବାସନ ଧୋଇବି, ସବୁ ଗୁଡ଼ାକୁ ଏକାଥରେ ଧୋଇଦେବି। ତ ଏମିତି ମୁଁ ସବୁ କାମକୁ କରେ। କରିସାରିଲା ପରେ ମୁଁ ଏମିତି ସବୁ ନିଏ ଆଉ ଏକାଠି କରେ ବାସନ, ନହେଲେ ଏଇଠି ଥାଏ। ଏକାଥରେ ଖାଇ ପିଇ ସାରେ ଆଉ ଏକାଥରେ ତାପରେ ନିଟ୍ ଆଣ୍ଡ କ୍ଲିନ୍ କରିଦିଏ, କାହିଁକିନା ଭାତ, ଡାଲି, ତରକାରୀ, ମାନେ ଡାଲି ତ ଆଜି କରିନି ଯେଉଁଟା, ତ ସେମିତି ମାନେ ଯେଉଁଟା ସରିଯାଏ ସବୁ ତରକାରୀ ପତ୍ର ହେଲେ ରାତିରେ ତ କ୍ଷୀର ରୁଟି ଖାଉ, କଦଳୀ। ତ ଆଜି କଦଳୀ ଟିକେ ଥିଲା ବେଶୀ ହିଁ, ଗଣେଶ ପୂଜା ପାଇଁ ଅଣା ହେଇଥିଲା। ତ ମୁଁ ହଜବେଣ୍ଡକୁ ଏବେ ଖାଇବା ପାଇଁ ଦେଉଛି ଆଉ ଯାଉଛୁ ଆମେ ବି ଖାଇବୁ। ସେ ଟିକେ ହଡ଼ବଡ଼ଉଛନ୍ତି ଆକ୍ଚୁଆଲି, ଫୁଟବଲ ଇଏ ନା, ତ ଫୁଟବଲ ଖେଳିବା ଦେଖିବା ପାଇଁ ଯିବେ, ତ ସେଇଥିପାଇଁ ସେ ତାଙ୍କର ଖାଇ ଦେଉଛନ୍ତି ମୂଳା ବାଇଗଣ ତରକାରୀ, ଚିଙ୍ଗୁଡ଼ି ଆଉ ମିକ୍ସଚର, ପିଆଜ, ଲେମ୍ବୁ, ଆଚାର। ବାସ୍, ସଫା କରିସାରିଲିଣି, ଖାଲି ଭାତ ଟିକେ ରହିଗଲା, ତ ସେଥିପାଇଁ। ଆଉ ଚିଙ୍ଗୁଡ଼ିଟା ଏମିତି ରୋଷେଇ କଲି ଯେ ମୋ ଚିଙ୍ଗୁଡ଼ି ପୁରା ଖାଲି, ସମସ୍ତେ ପସନ୍ଦ କଲେ ଛୁଆ। ଆଉ ବାସନ ଧୋଇ ଆଣିଲି, ଝରକା ବି ଦେଇଦେଲି। ଏପଟେ ମାଲପୁଆ କରିବି ବୋଲି ଏପଟେ ସାନି କରିବି ରଖିଦେଇଛି। ତ ଏଇଟା ଉପରଟା କିଛି ହେଇନି, ସେମିତି ହିଁ ହବ। ତ ବାସ୍, ଏବେ ମୋର ନିଟ୍ ଆଣ୍ଡ କ୍ଲିନ୍ କରିସାରିଲି। ଦେଖନ୍ତୁ, ପୁଣି ସନ୍ଧ୍ୟାବେଳେ କାହିଁ ଛୋଟ କିଚେନ୍ ଉପରେ କିଛି କଲା ବେଳକୁ ଯାହାହେଲେ ବି ହେଇଯାଏ। ତ ସବୁ ସଫାସୁଫି କରିସାରିଲି। ବେଡ଼ସିଟ୍ ବି ଆଜି ଧୋଇଥିଲି, ତ ସାନ ଝିଅ ବିନା ବେଡ଼ସିଟ୍ ଇଏ ଉଠେ, ସେ ଶୋଇ। ମାଲପୁଆର ଇଏଟା ତ ମୁଁ ଦେଖେଇଲି କ'ଣ କ'ଣ କରିଛି। ସେଥିରେ ଖାଲି ନଡ଼ିଆ ପକେଇବି, ଆଉ କ'ଣ କ'ଣ ପକେଇଛି ସେତେବେଳେ ମୁଁ ବନେଇଲା ବେଳକୁ ସନ୍ଧ୍ୟାରେ ମୁଁ କହିଦେବି। ଆଉ ବାସନ ଫାସନ ସବୁ ଇଏ ଏବେ କ୍ଲିନ୍ କରିଦେଇଛି। ଏବେର ଯୋଉ ଖାଇବାଟା, ସନ୍ଧ୍ୟାବେଳେ ମାଲପୁଆ ବନେଇବି, ଟିକେ ରେଷ୍ଟ କରିଦିଏ। ଛୁଆମାନେ ତାଙ୍କର ଶୋଇ ପଡ଼ିଲେଣି ଆଉ ଇଏ ତାଙ୍କର ଫୁଟବଲ ଦେଖିବା ପାଇଁ ପଳେଇଛନ୍ତି। ତ ବାସ୍, ମୁଁ ବିନା ଭାଜି କରି ମୁଁ ଚିଙ୍ଗୁଡ଼ି ବନେଇଲି। ମୁଁ ଆଜି ଦେଖେଇଲି ବି କ'ଣ କ'ଣ କଲି କ'ଣ ନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି, ଆଉ କମେଣ୍ଟ କରିବେ। ଆଉ ଥରେ ଏମିତି ଚିଙ୍ଗୁଡ଼ି ବନେଇ କରି ଖାଆନ୍ତୁ ଆଉ ତାପରେ ମୋତେ କମେଣ୍ଟରେ କହିବେ ଭଲ ଲାଗିଲା କି ନାହିଁ। ଅତି ସହଜ ସୁବିଧା, କିଛି ବି ଏଥିରେ ଇଏ ନାହିଁ। ଖାଲି ବାସ୍ ଚିଙ୍ଗୁଡ଼ି ଯେତିକି ଥିବ ସେଇ ଅନୁସାରେ ତାର ମସଲା ନେବେ ଆଉ ମସଲା ନେଇକରି ତାକୁ ଭଲ ଭାବରେ 5 ମିନିଟ୍ କି 7 ମିନିଟ୍ ଲାଗିଥିବ ମୋତେ।
ଆଉ ଚିଙ୍ଗୁଡ଼ି ପକେଇକରି ମୁଁ ହାର୍ଡଲି 3 ମିନିଟ୍, ଟୋଟାଲ 10 ମିନିଟ୍ରେ ମୋ ଚିଙ୍ଗୁଡ଼ି ପୁରା ରେଡ଼ି। ତାପରେ ପାଣି ପକେଇଲା ପରେ ଅଟୋମେଟିକ୍ ସେଟା ଆସିଯାଏ ତାର ଇଏଟା। ତ ଆପଣମାନଙ୍କ ଖୁସି, ସେ ଚିଙ୍ଗୁଡ଼ିକୁ ସେମିତି ଶୁଖା ଶୁଖା କରି ଖାଇବେ କି ପାଣି ମାନେ ତାର ଟିକେ ଗ୍ରେଭି କରି ଖାଇବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ ରହିଲା। ଥରେ ଏମିତି ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ପକ୍କା ଜଣାନ୍ତୁ। ଠିକ୍ ଅଛି, ବାଏ ବାଏ।